ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଗୁରୁବାର ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରସ୍ତୁତ ଦିଲ୍ଲୀ। ପୁଟିନଙ୍କ ରହଣିଠୁ ନେଇ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ସହ ବଡ଼ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର ସମ୍ଭାବନା। ଦୁଇ ଦେଶର ଶିଖର ସମ୍ମିଳନୀ ଉପରେ ସମସ୍ତଙ୍କ ନଜର। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ପଶି ଆସିଲା କାର। କମିଶନରେଟ୍ ପୁଲିସ କାର୍ଯ୍ୟାଳୟ ସମ୍ମୁଖରେ କାର ପଶିବା ପରେ ହଇଚଇ। କାରକୁ ଘେରିଗଲେ ପୁଲିସ କର୍ମଚାରୀ। କଡ଼ା ସୁରକ୍ଷା ସତ୍ତ୍ୱେ କିପରି କାରକେଡ୍ ଭିତରକୁ ପଶିଲା କାର, ତାକୁ ନେଇ ଉଠିଲା ପ୍ରଶ୍ନ। ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ସୂଚୀ ଘୋଷଣା। ଫେବୃଆରୀ 18 ତାରିଖରୁ ହେବ ଆରମ୍ଭ, ମାର୍ଚ୍ଚ 21ରେ ଶେଷ। ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାର ହେବ ଲାଇଭ୍ ଷ୍ଟ୍ରିମିଂ। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ପ୍ରିଣ୍ଟିଂ ପ୍ରେସ୍ରୁ ସିଧା ଯିବ ହବ୍। ଏଆଇ ସର୍ଭେଲାନ୍ସରେ ରହିବ 210 କେନ୍ଦ୍ର। ଜିଲ୍ଲା ସ୍ତରରେ ପରୀକ୍ଷା ପରିଚାଳନା ପାଇଁ ଅଧିକ ସ୍କ୍ୱାଡ୍ ବ୍ୟବସ୍ଥା। ଛତିଶଗଡ଼ ଦନ୍ତେୱାଡ଼ା ବିଜାପୁର ସୀମାରେ ସୁରକ୍ଷାକର୍ମୀ ନକ୍ସଲ ମୁହାଁମୁହିଁ। ଏନକାଉଣ୍ଟରରେ 12 ନକ୍ସଲ ସଫା। ଗୁଳି ବିନିମୟ ବେଳେ 3 ଡିଆରଜି ଯବାନ ଶହୀଦ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ଚିଲିକା ମଇଁଷିକୁ ମିଳିପାରେ ଜିଆଇ ମାନ୍ୟତା। ପୁରୀ ସାଂସଦଙ୍କ ଘୋଷଣା ପରେ ବଢ଼ିଲା ଆଶା। ମଇଁଷିଙ୍କ କ୍ଷୀରରେ ରହିଛି ଦୁଃସାଧ୍ୟ କର୍କଟ ରୋଗର ଔଷଧ। ଦେଖିବା ସମ୍ପୂର୍ଣ୍ଣ ଖବର। ନିଜ ନବଜାତକ ଶିଶୁପୁତ୍ରକୁ ହତ୍ୟା ଉଦ୍ୟମ କଲା ମା। କଲମପୁର ଥାନା ଅଞ୍ଚଳରେ ଅଭାବନୀୟ ଏବଂ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଜଣେ ଅବିବାହିତା ମହିଳା ନିଜ ନବଜାତ ପୁତ୍ର ସନ୍ତାନକୁ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବୁଧବାର ସକାଳେ କଲମପୁର ଥାନା ବଡ଼କୁଟୁଠାରେ ଜଣେ ଅବିବାହିତା ମା ନବଜାତ ପୁତ୍ର ସନ୍ତାନକୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ପରେ ଏନେଇ ପଡ଼ୋଶୀଙ୍କଠାରୁ ଖବର ପାଇ ସ୍ଥାନୀୟ ସରପଞ୍ଚ, ଆଶା କର୍ମୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଥିଲେ। ଶିଶୁଟିକୁ ଗୁରୁତର ଅବସ୍ଥାରେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଏହି ଘଟଣା ବିଷୟରେ ଜାଣିବା ପରେ ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ତୁରନ୍ତ ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ନିର୍ବାସିନୀ ଦେଇ ଏବଂ ଶିଶୁ ସୁରକ୍ଷା ସମିତିକୁ ସୂଚନା ଦେଇଥିଲେ। ହେଡମାଷ୍ଟରଙ୍କ ସ୍କୁଲକୁ ଆସିବାରେ ଅନିୟମିତତା ନେଇ ସ୍କୁଲରେ ତାଲା ପକାଇଲେ ଅଭିଭାବକଙ୍କ ସହ ସ୍କୁଲ କମିଟି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଗାଙ୍ଗପୁର ପଞ୍ଚାୟତ ପଦ୍ମପୁର ଗାଁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। ତାଲା ପକାଇଛନ୍ତି ସ୍କୁଲ କମିଟି ଅଭିଭାବକ। ସୂଚନା ଅନୁସାରେ ସ୍କୁଲର ପ୍ରଧାନ ଶିକ୍ଷକ ସ୍କୁଲ ଆସିବାରେ ଅନିୟମିତତା ଯୋଗୁଁ ସ୍କୁଲରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ସରକାରଙ୍କଠାରୁ ମୋଟା ଅଙ୍କର ଦରମା ନେଉଥିଲେ ସୁଦ୍ଧା ସ୍କୁଲକୁ ଆସୁନାହାନ୍ତି ପ୍ରଧାନ ଶିକ୍ଷକ। ତେବେ ଅନ୍ୟ ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀ ସ୍କୁଲ ବାହାର ଗେଟ୍ ପାଖରେ ବସି ରହିଥିଲେ। ଘଟଣାସ୍ଥଳରେ ସୋରଡ଼ା ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚିଥିଲେ ସୁଦ୍ଧା କୌଣସି ସମାଧାନ ହୋଇପାରିନଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଆସିଲେ ହିଁ ସ୍କୁଲ ତାଲା ଖୋଲିବୁ ବୋଲି କହିଛନ୍ତି ଅଭିଭାବକ ଓ ସ୍କୁଲ କମିଟି ସଦସ୍ୟ। ସ୍କୁଲରେ ଛାତ୍ରଙ୍କୁ ପଡ଼ିଲା ବେଡ଼ି, ଭିଡିଓ ଭାଇରାଲ। ପ୍ରଧାନ ଶିକ୍ଷକ କହିଲେ ବାପା ପକାଇଲେ ପୁଅକୁ ବେଡ଼ି, ଭାଇରାଲ କଲେ ଶିକ୍ଷକ। ଏଭଳି ଅମାନବୀୟ ଘଟଣା ଦେଖିବାକୁ ମିଳିଛି ନୀଳଗିରି ବ୍ଲକ ବେଗୁନିଆ ପ୍ରାଇମେରୀ ସ୍କୁଲରେ। ସ୍କୁଲରେ 40 ଜଣ ଛାତ୍ର ଆବାସିକ ଭାବରେ ରହୁଥିବା ବେଳେ ଛାତ୍ର ଜଣକ ବେଗୁନିଆ ନିକଟସ୍ଥ କମାରଖାଲା ଗ୍ରାମର ମଳୟ ସିଂ ବୋଲି ଜଣାପଡ଼ିଛି। ମଳୟ ସ୍କୁଲ ଛାଡ଼ି ବାରମ୍ବାର ଘରକୁ ପଳାଇ ଯାଉଥିବାରୁ ବାପା ପୁଅକୁ ସ୍କୁଲରେ ଛାଡ଼ିବା ସହ ପୁଅର ଗୋଡ଼କୁ ଚେନ୍ରେ ବାନ୍ଧି ଏକ ତାଲା ପକାଇ ଖଟ ବାଡ଼ରେ ବାନ୍ଧି ଦେଇଥିଲେ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ତେବେ ଘଟଣା ପ୍ରଘଟ ହେବା ପରେ ଛାତ୍ରଙ୍କ ଗୋଡ଼ରୁ ବେଡ଼ି ଖୋଲାଯାଇଥିବା ସୂଚନା ମିଳିଛି। ଜିଲ୍ଲା ଦୌରାଜଜ୍ ଅଦାଲତରେ ପହଞ୍ଚିଲା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଏସଡିଜେଏମଙ୍କ କୋର୍ଟରେ ଅଭିଯୁକ୍ତଙ୍କ ପିଟିସନ ଖାରଜ ପରେ ମାମଲା ଜିଲ୍ଲା ଦୌରାଜଜ୍ ଅଦାଲତକୁ ଆସିଛି। ଅଭିଯୁକ୍ତମାନଙ୍କ ପକ୍ଷରୁ ଆଗତ ମାମଲାର ଆଜି ଶୁଣାଣି ଥିଲା। କେସ୍ ଡାଏରୀ ଦାଖଲ ହୋଇନଥିବାରୁ ଆସନ୍ତା 9 ତାରିଖକୁ ଘୁଞ୍ଚିଲା ଶୁଣାଣି। ସେହିଦିନ ମାମଲାର କେସ୍ ଡାଏରୀ ଦାଖଲ ଲାଗି ଅଦାଲତ ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତମାନଙ୍କୁ ଗିରଫ ସମୟରେ ଆଇନଗତ ପ୍ରକ୍ରିୟା ଅନୁସରଣ କରାଯାଇନଥିବା ଅଭିଯୁକ୍ତଙ୍କ ପକ୍ଷରୁ ପିଟିସନ ଦାୟର ହୋଇଥିଲା। ଶୁଣାଣି ସମୟରେ ପୁଲିସ ପକ୍ଷରୁ କେସ୍ ଡାଏରୀ ଦାଖଲ କରାଯାଇଥାନ୍ତା, ହେଲେ ପୁଲିସ ଆଜି ସିଡି ଦାଖଲ କରିପାରିନଥିଲା, ଯାହାକୁ ନେଇ ଅଦାଲତ ବିରକ୍ତି ହେବା ସହ ଆସନ୍ତା 9 ତାରିଖକୁ ଶୁଣାଣି ଧାର୍ଯ୍ୟ କରିଛନ୍ତି। ସିଡି ମିଳିବା ପରେ ମାମଲାର ବିଚାରଣା ହେବ ବୋଲି ଜଣାପଡ଼ିଛି। ଛଳନାମୂଳକ ଓଆରଏସ୍ ପ୍ୟାକେଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଦୋକାନରୁ ଫେରିଲା 4 କୋଟି ଟଙ୍କାର ପ୍ରାୟ 7.92 ଲକ୍ଷ ୟୁନିଟ୍ ନକଲି ଓଆରଏସ୍ ପ୍ୟାକେଟ୍। ଔଷଧ ବ୍ୟବସାୟୀଙ୍କୁ ଏହି ପ୍ରକାର ପ୍ରଡକ୍ଟ ବିକ୍ରି ନ କରିବା ପାଇଁ ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଔଷଧ ଦୋକାନରୁ ଛଳନାମୂଳକ ଲେବଲ ହେଉଥିବା ଓଆରଏସ୍ ପ୍ୟାକ୍ ଟ୍ରେସିଂ ଓ ରିକଲ୍ ପାଇଁ ଏକ ବିଶେଷ ଅଭିଯାନ ଆରମ୍ଭ କରିଛି। ଔଷଧ ନିୟନ୍ତ୍ରକ ସ୍ମୃତି ମାମିନା ପଟ୍ଟନାୟକ କହିଛନ୍ତି, ଓରାଲ ଡିହାଇଡ୍ରେସନ ସଲ୍ଟ ଲିକ୍ୱିଡ WHO ସୁପାରିଶ କରିଥିବା ସୂତ୍ର ଅନୁସାରେ ପ୍ରସ୍ତୁତ ହେବା ଉଚିତ। ଏହା ସମ୍ମତିପ୍ରାପ୍ତ ଉତ୍ପାଦକଙ୍କ ଦ୍ୱାରା ତିଆରି ହୁଏ ଓ ମୁଖ୍ୟତଃ ଔଷଧ ଦୋକାନରେ ବିକ୍ରି ହୁଏ। ବଜାରରେ ଏବେ କିଛି ଲିକ୍ୱିଡ ପ୍ୟାକ୍ ଓଆରଏସ୍ ଇ ଇଲେକ୍ଟ୍ରୋଲାଇଟ୍ ଭାବରେ ଛଳନାମୂଳକ ଭାବରେ ଲେବଲ କରି ବିକ୍ରି ହେଉଛି, ଯାହାକି ଡିହାଇଡ୍ରେସନ ପ୍ରବନ୍ଧନ ପାଇଁ ପ୍ରଭାବୀ ନୁହେଁ। ଏହି ପ୍ୟାକ୍ ଗୁଡ଼ିକ ଡିହାଇଡ୍ରେସନର କ୍ଲିନିକାଲ ପ୍ରବନ୍ଧନ ପାଇଁ ଉପଯୋଗୀ ନୁହେଁ। ଔଷଧ ନିୟନ୍ତ୍ରଣ ନିର୍ଦ୍ଦେଶାଳୟର ଅଧିକାରୀମାନେ 2 ସପ୍ତାହ ଧରି ଛଳନାମୂଳକ ପ୍ୟାକେଟ ଗୁଡ଼ିକୁ ଔଷଧ ଦୋକାନରୁ ଟ୍ରେସ୍ କରି ଫେରସ୍ତ କରିଛନ୍ତି। ଏପର୍ଯ୍ୟନ୍ତ 7,92,000 ୟୁନିଟ୍ ଛଳନାମୂଳକ ଓଆରଏସ୍ ଫେରସ୍ତ ହୋଇଛି, ଯାହାର ମୂଲ୍ୟ ପ୍ରାୟ 4 କୋଟିରୁ ଅଧିକ ହେବ। ଗୁରୁବାର ଭାରତ ଆସିବେ ରୁଷ ରାଷ୍ଟ୍ରପତି। ଦିଲ୍ଲୀରେ ଆୟୋଜିତ 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସେ ଯୋଗଦେବା ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଉଭୟ ଦେଶ ମଧ୍ୟରେ ବଡ଼ ପ୍ରତିରକ୍ଷା ଚୁକ୍ତିର ସମ୍ଭାବନା ବି ରହିଛି। ତେଣୁ 2 ଦିନିଆ ଗସ୍ତ ବିଭିନ୍ନ ଦିଗରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପଟେ ଚାଲିଛି ରୁଷ ୟୁକ୍ରେନ ଯୁଦ୍ଧ, ସେପଟେ ଆମେରିକା ସହ ଟାରିଫ ବିବାଦ। ଏହାରି ଭିତରେ ରୁଷ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ବିଭିନ୍ନ ଦିଗରୁ ଗୁରୁତ୍ୱ ବହନ କରୁଛି। 2021ରେ ଶେଷ ଥର ପାଇଁ ଭାରତ ଆସିଥିଲେ ପୁଟିନ। ସେହିପରି ଗତବର୍ଷ ମସ୍କୋରେ ଆୟୋଜିତ ଶିଖର ସମ୍ମିଳନୀରେ ରୁଷ ଯାଇଥିଲେ ମୋଦି। ତେବେ ଗତ ସେପ୍ଟେମ୍ବର ମାସରେ ଚୀନରେ ଆୟୋଜିତ ଏସସିଓ ସମ୍ମିଳନୀରେ ମୋଦିଙ୍କ ସହ ପୁଟିନଙ୍କ ଭେଟଘାଟ ଓ ଦୁଇ ରାଷ୍ଟ୍ରନେତାଙ୍କ ବନ୍ଧୁତା ପୁରା ବିଶ୍ୱ ଦେଖିଥିଲା। ଏପରିକି ମୋଦି ଓ ପୁଟିନଙ୍କ ଏକାଠି କାର ଯାତ୍ରାର ଖବର ଓ ଫଟୋ ବେଶ ଚର୍ଚ୍ଚା ସାଉଁଟିଥିଲା। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ପଶି ଆସିଲା କାର। ରାଜଧାନୀରେ ଟ୍ରାଫିକ ବ୍ୟବସ୍ଥାର ବିକଳ ଚିତ୍ର। କମିଶନରେଟ୍ ପୁଲିସ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଭିତରେ କାର ପଶିଥିବା ସୂଚନା ମିଳିଛି। ଏହାପରେ ଉପସ୍ଥିତ ପୁଲିସ କର୍ମଚାରୀ କାରକୁ ଘେରି ଯାଇଥିଲେ। କଡ଼ା ସୁରକ୍ଷା ସତ୍ତ୍ୱେ କାର କିପରି କାରକେଡ୍ ଭିତରକୁ ପଶିଲା, ତାକୁ ନେଇ ଉଠିଲା ପ୍ରଶ୍ନ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ବିଜାପୁର ସୀମାରେ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 12 ଜଣ ମାଓବାଦୀ ନିପାତ ହୋଇଛନ୍ତି। ଏଥିସହ ଗୁଳି ବିନିମୟରେ 3 ଜଣ ଯବାନ ଶହୀଦ ହୋଇଛନ୍ତି। ମାଓ ପ୍ରଭାବିତ ବିଜାପୁର ଜିଲ୍ଲାର ଏକ ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କ ଚଳପ୍ରଚଳ ନେଇ ସୁରକ୍ଷା ବାହିନୀକୁ ସୂଚନା ମିଳିଥିଲା। ଏହି ଆଧାରରେ ସୁରକ୍ଷା ବାହିନୀର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ କରିଥିଲେ। ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଏହି ଗୁଳି ବିନିମୟରେ 12 ଜଣ ନକ୍ସଲ ନିପାତ ହୋଇଥିବା ସୂଚନା ମିଳିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ପିକନିକ୍ ଯାଇଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ରାୟଗଡ଼ା ବ୍ଲକ ଅର୍ସଲିଂ ନିକଟରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମହେନ୍ଦ୍ରଗିରିରୁ ଫେରିବା ବେଳେ ବସ୍ଟି ଘାଟିରେ ଦୁର୍ଘଟଣାର ଶିକାର ହୋଇଛି। ରାସ୍ତା କଡ଼କୁ ବସ୍ଟି ଖସି ଯାଇଥିବା ବେଳେ ସୌଭାଗ୍ୟବଶତଃ ରାସ୍ତା କଡ଼ରେ ଥିବା ଲୁହା ରେଲିଂରେ ଧକ୍କା ହୋଇ ପଥରରେ ଅଟକି ଯାଇଥିଲା। ଫଳରେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି 40ରୁ ଅଧିକ ପର୍ଯ୍ୟଟକ। ପିକନିକ୍ ପାଇଁ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟରୁ 40 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଘରୋଇ ବସ୍ ଗଜପତି ଯାଇଥିଲା। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ମହେନ୍ଦ୍ରଗିରି, ଗଣ୍ଡାହାତୀ, ଜିରାଙ୍ଗ ଆଦି ସ୍ଥାନ ବୁଲିବାକୁ ଆସିଥିଲେ ଛାତ୍ରଛାତ୍ରୀ। କିନ୍ତୁ ମହେନ୍ଦ୍ରଗିରି ଶିଖରକୁ ଯାଇ ଫେରିବା ପରେ ଗଣ୍ଡାହାତୀ ଜଳପ୍ରପାତ ଅଭିମୁଖେ ଯାଉଥିବା ବେଳେ କିଚିଲିଂ ରାସ୍ତାରେ ଆର୍ସିଲିଂ ଘାଟିରେ ବୁଲାଣି ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ଅନ୍ତର୍ଗତ ଗୁମୁଡ଼ା ଛକ ନିକଟରେ ରାସ୍ତା ଉପରେ ଶବ ରଖି ରାସ୍ତା ରୋକ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଏହି ଥାନା ଅନ୍ତର୍ଗତ ଡେରିଗାଁ ଗ୍ରାମ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ଜଣ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଥିଲେ। ଉଭୟଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ନାଇରା ଗ୍ରାମର ବିଶ୍ୱନାଥ ପାତ୍ର ନାମକ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ଟିପିଏସ୍ଡିଏଲ୍ କମ୍ପାନୀରେ ଅସ୍ଥାୟୀ ବିଦ୍ୟୁତ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। ତେବେ ଡ୍ୟୁଟିରେ ଥିବା ସମୟରେ ମୃତ୍ୟୁ ଘଟିଥିବା ଅଭିଯୋଗ କରି କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ କରିଥିଲେ। ସେତୁ ବାତିଲକୁ ନେଇ ମୁହାଁମୁହିଁ ପ୍ରତାପ ଓ ଶାରଦା। ଗତକାଲି ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା ଲୁଣା ନଦୀ ଉପରେ ଦୁଇଟି ସେତୁ ନିର୍ମାଣ ବିଜେପି ସରକାର ଉପରେ ଦୋଷାରୋପ କରି ଖୁବ୍ ବର୍ଷିଥିବା ବେଳେ ସମାନ ସ୍ଥାନରେ ବର୍ତ୍ତମାନର ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ପ୍ରତାପ ଜେନାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। 24 ବର୍ଷର ବିଜେଡି ସରକାର ଓ 18 ମାସର ବିଜେପି ସରକାର ମାହାଙ୍ଗାରେ କଣ ବିକାଶ କରିଛି, ଖୋଲା ମଞ୍ଚରେ ବିତର୍କ କରିବାକୁ ଆହ୍ୱାନ ଦେଇଛନ୍ତି। ପ୍ରତାପଙ୍କ ସହିତ ପୁଣି ନିର୍ବାଚନ ଲଢ଼ିବା ପାଇଁ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ବୋଲି ଖୋଲା ଆହ୍ୱାନ ଦେଲେ ବିଧାୟକ ଶାରଦା। କୋଣାର୍କ ମହୋତ୍ସବର ତୃତୀୟ ଦିନରେ ସୁଭଦ୍ରା ମେଳାରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଚନ୍ଦ୍ରଭାଗା କୂଳ ଏବଂ ଏଥିସହ ସୁଭଦ୍ରା ମେଳାରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ମହିଳା ଗ୍ରୁପମାନଙ୍କର ଆମିଷ ଖାଦ୍ୟ ଷ୍ଟଲର ବାସ୍ନାରେ ମେଳା ପଡ଼ିଆ ମହକୁଛି। ବୁଧବାର ଯୋଗୁଁ ଆମିଷ ଷ୍ଟଲରେ ନାହିଁ ନଥିବା ଭିଡ଼। ଏପଟେ ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ଖୁବ୍ ଉତ୍ସାହିତ ଅଛନ୍ତି ବାରିପଦାରୁ ମୁଢ଼ି ମଟନ ଷ୍ଟଲ ଖୋଲିଥିବା ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ଆସିଥିବା ଦୁଆରଶୁଣି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ତେବେ ଗୋଷ୍ଠୀର ମା ମାନେ ପ୍ଲେଟ୍ ପିଛା ମାତ୍ର 200 ଟଙ୍କା ନେଉଛନ୍ତି ଆଉ ଏହି ପ୍ଲେଟ୍ର ମଜା ଉଠାଉଛନ୍ତି ଲୋକମାନେ। ବସ୍ ଡ୍ରାଇଭରଙ୍କୁ ହେଲମେଟ ଫାଇନ୍। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଟକରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ବଡ଼ କଥା ହେଲା, ଯେଉଁ ଚାଲାଣ ଆସିଲା ତାହା ଦିନେ କି 2 ଦିନ ତଳର ନୁହେଁ, ବରଂ ଆସିଛି ପାଖାପାଖି 2 ବର୍ଷ ପରେ। ବସ୍ ନମ୍ବରରେ କଟିଛି ହେଲମେଟ ନ ପିନ୍ଧିଥିବାର ଚାଲାଣ। ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀଙ୍କ ଦାବି ସମୂହର ଅନୁଶୀଳନ ନିମନ୍ତେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ସରକାର। ଭାରତୀୟ ପ୍ରଶାସନିକ ସେବାର ଅବସରପ୍ରାପ୍ତ ଅଧିକାରୀ ଅଶୋକ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହେବ। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏହି ବିବୃତ୍ତି ଦେଇଛନ୍ତି। 6 ମାସ ଭିତରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ କମିଟି। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ବିଭିନ୍ନ ପ୍ରକାର ସରକାରୀ ଏବଂ ଅନୁଦାନପ୍ରାପ୍ତ ଓ ଅଣ ଅନୁଦାନପ୍ରାପ୍ତ ବେସରକାରୀ ଶିକ୍ଷାନୁଷ୍ଠାନ ରହିଛି। ଏହି ଶିକ୍ଷାନୁଷ୍ଠାନଗୁଡ଼ିକର ବିଭିନ୍ନ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀ ସଂଘ ସେମାନଙ୍କର ବିଭିନ୍ନ ପ୍ରକାରର ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଆସୁଛନ୍ତି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଝୁମ୍ପୁରା ବ୍ଲକରେ ପରିବହନ କରୁଥିବା ଟ୍ରକ୍ ମାଲିକଙ୍କ ପରିବହନ ଭଡ଼ାକୁ ବସନ୍ତପୁର ନଈବୁଗା ଅଞ୍ଚଳରେ ଏକ ପରିବହନ ସଂସ୍ଥା ହଡପ କରୁଥିବା ନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ। ସେମାନଙ୍କ ଅଭିଯୋଗ ଅନୁଯାୟୀ ଋଣଗ୍ରସ୍ତ ହୋଇଥିବା ଟ୍ରକ୍ ଚଳାଉଥିବା ଟ୍ରକ୍ ମାଲିକଙ୍କ ପରିବହନ ଭଡ଼ା କମ୍ ମିଳୁଥିବା ବେଳେ ବର୍ତ୍ତମାନ ଯେଉଁ ଭଡ଼ା ମିଳୁଛି ସେଥିରୁ ବି କିଛି ଟଙ୍କା କାଟି ଦିଆଯାଉଛି। ଏକ ପରିବହନ ସଂସ୍ଥା ପ୍ରତି ଟନ୍ ପିଛା 20ରୁ 50 ଟଙ୍କା ହଡପ କରି ନେଉଥିବା ଟ୍ରକ୍ ମାଲିକମାନେ ଅଭିଯୋଗ କରିଛନ୍ତି। ପରିବହନ ଭଡ଼ା ଆତ୍ମସାତ ନେଇ ଟ୍ରକ୍ ମାଲିକମାନେ ପୂର୍ବରୁ ବହୁବାର ଅଭିଯୋଗ କରିଥିଲେ ହେଁ ପରିବହନ ସଂସ୍ଥା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏଣୁ ସମ୍ପୃକ୍ତ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟ୍ରକ୍ ମାଲିକମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ହରିୟାଣା ପାନିପଥରୁ ଗିରଫ ସାଇକୋ କିଲର। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଅଭିଯୁକ୍ତ ମହିଳା କେବଳ ସୁନ୍ଦର ପିଲାଙ୍କୁ ଟାର୍ଗେଟ କରୁଥିଲା, କାରଣ ସେମାନଙ୍କ ସୌନ୍ଦର୍ଯ୍ୟକୁ ସହିପାରୁନଥିଲା ମହିଳା ଆଉ ମୌକା ଦେଖି ହତ୍ୟା କରୁଥିଲା। କେବଳ ସେତିକି ନୁହେଁ, ନିଜ ପୁଅକୁ ମଧ୍ୟ ବାଥଟବରେ ବୁଡ଼ାଇ ହତ୍ୟା କରିଥିଲା। ନିକଟରେ ଜଣେ ସମ୍ପର୍କୀୟଙ୍କ 6 ବର୍ଷର ଝିଅକୁ ହତ୍ୟା କରିବା ପରେ ଧରାପଡ଼ିଛି ଅଭିଯୁକ୍ତ। ଗିରଫ ପରେ ପୁଲିସକୁ ଟିକି ନିକି କରି ସବୁ କଥା କହିଛି। ସୁନ୍ଦର ପିଲାମାନେ ବଡ଼ ହେଲେ କାଳେ ତାଠୁ ଅଧିକ ସୁନ୍ଦର ଦିଶିବେ, ଏନେଇ ଅସୁରକ୍ଷିତ ମନେକରି ହତ୍ୟା କରୁଥିଲା। ତେବେ ଏହି ମହିଳା 2023ରେ 2 ଜଣ ଶିଶୁଙ୍କୁ ହତ୍ୟା କରିଥିଲେ ବି ପୁଲିସ ଟେର ପାଇନଥିଲା। ଏପରିକି ଗତବର୍ଷ ନିଜ ପୁଅକୁ ମାରି ମଧ୍ୟ ପୁଲିସ ଧରିବାରେ ବିଫଳ ହୋଇଥିଲା। କିନ୍ତୁ ଶେଷରେ ପୁଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ। 6 ବର୍ଷର କୁନି ଝିଅର ହତ୍ୟା ଘଟଣା ପୁରା ମାମଲା ଉପରୁ ପର୍ଦ୍ଦା ଉଠାଇଛି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।